ପେଟ ପୋଷୁଛି ମୁଢ଼ି, ଦାଦନ ରୋକିଛି, ରୋଜଗାର ଦେଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗାଁର ରଞ୍ଜିତ ବେହେରା ପାଠପଢ଼ା ସାରିବା ପରେ ଚାକିରି କରିବା ପାଇଁ ଆଶା ଥିଲେ ବି ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିଲେ। ଏପରିକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ। ହେଲେ ଘରେ ବୃଦ୍ଧ ବାପା ମା ଓ ପରିବାର ଛାଡ଼ି ବାହାରେ ରହିବା ସମ୍ଭବ ହେଲାନି। ତେଣୁ ଗାଁରେ କିଛି ବ୍ୟବସାୟ କରିବା ପାଇଁ ଚିନ୍ତା କରି ଆରମ୍ଭ କରିଥିଲେ ମୁଢ଼ି ବ୍ୟବସାୟ। ନିଜ ପରିବାର ପାଖରେ ରହିବା ସହିତ ମୁଢ଼ି ଭଜା ମେସିନ୍ ବସାଇ ଏବେ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି ରଞ୍ଜିତ।
ମୁଢ଼ି ଭଜା ମେସିନ୍ ଯୋଜନା ଏଇଥିପାଇଁ କଲି ଯେ ଘର ଆର୍ଥିକ ସଙ୍କଟ ହେଲା। ତାପରେ ମୁଁ ପଳେଇଲି, ବାହାରକୁ ପଳେଇଲି। ବାହାରେ 6 ମାସ ବର୍ଷେ ରହିଲା ପରେ ବି ସେପଟେ ଚିନ୍ତା କଲି ଯେ ମୁଁ କେତେ ପର୍ଯ୍ୟନ୍ତ ରହିପାରିବି ବାହାରେ। ତେଣୁ ଚିନ୍ତା କଲି ନା ଯାଏଁ ଗାଁରେ ଯାହା ଗୋଟେ କିଛି କରିବି। ଆଉ ଆସିକି ଘର ପରେ ଆସିକି ମୁଁ ତାହେଲେ କହିଲି ଗୋଟେ ମୁଢ଼ି ମେସିନ୍ କରିବା। ଆଉ ଆମର ଏପଟେ ମୁଢ଼ିର ଚାହିଦା ଟିକେ ଅଧିକା, ଗାଉଁଲି ମୁଢ଼ି, ସେଥିପାଇଁ ଗୋଟେ ମୁଢ଼ି ମେସିନ୍ ଆରମ୍ଭ କଲି। ଆରମ୍ଭ କଲା ପରେ ମୁଢ଼ି ମେସିନ୍ ଭଲ ଚାଲିଛି ଆଉ ସବୁ ଗାଉଁଲି ସବୁ ଆସୁଛନ୍ତି ଚାଉଳ।
ଉତ୍ତର ଓଡ଼ିଶା ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ମୁଢ଼ି। ସକାଳ ହେଉ ବା ସଞ୍ଜ, ସବୁବେଳେ ମୁଢ଼ି ଖାଇବାକୁ ପସନ୍ଦ କରନ୍ତି ଲୋକେ। ବଜାରରେ ଏହାର ଚାହିଦା ବି ରହିଛି, ବ୍ୟବସାୟ ବି ବେଶ ଭଲ ଚାଲିଛି। ଚାଷବାସ ଓ ପରିବାର କଥା ବୁଝିବା ସହ ସକାଳ 6ରୁ ଦିନ 12ଟା ଯାଏଁ ସେ ମୁଢ଼ି ମେସିନରେ କାମ କରନ୍ତି। ଏହି କାମରେ ତାଙ୍କ ବାପା ଓ ସ୍ତ୍ରୀ ସହଯୋଗ କରନ୍ତି। ଘରର ସମସ୍ତ କଥା ବୁଝିବା ସହିତ ଭଲ ରୋଜଗାର କରୁଥିବାରୁ ବେଶ ଖୁସି ଅଛନ୍ତି। ତାଙ୍କ ମେସିନ୍କୁ ଝିଞ୍ଜିପୁରା, ବରୁଣଗଡ଼ିଆ, ବଡ଼ଗଡ଼ିଆ, ମୁଣ୍ଡିମାରି, ମହିଷାମାରି, ଗୁଣ୍ଡୁରିମରା, ଡୁବୁଳିଆ, ଅମର୍ଦା, କୁଣ୍ଡୁପୁର ଓ ନାଇକୋଡ଼ି ଗାଁରୁ ଲୋକମାନେ ମୁଢ଼ି ଭାଜିବା ପାଇଁ ଆସନ୍ତି। ଦୈନିକ 3ରୁ 4 କ୍ୱିଣ୍ଟାଲ ଯାଏଁ ମୁଢ଼ି ଭଜା ହୁଏ। ଏଥିପାଇଁ ତାଙ୍କୁ 6ରୁ 7 ଘଣ୍ଟା ସମୟ ଲାଗିଥାଏ। ଗୋଟେ କ୍ୱିଣ୍ଟାଲ ମୁଢ଼ି ଭାଜିବା ପାଇଁ 450ରୁ 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଆଉ ମିଳିଥାଏ 800 ଟଙ୍କା।
ଝିଅ ପରେ ବାହାରକୁ ପଳେଇ ଯାଇଥିଲେ। ବାହାରକୁ ପଳେଇଲେ ଯାଇକି ସେଠି ଭାବିଲେ ବାହାରେ ରହିକି କେତେ ଦିନ ସିଏ ଇଏ କରିବେ। ଘରେ ଏଠି ବାପା ମା ଛୁଆମାନଙ୍କୁ ଛାଡ଼ିକି ଯାଇକି ଥିଲେ। କହିଲେ ନା, ମୁଁ ଯାଇକି ସେଇ ଗାଁରେ ରହିକି କିଛି ଗୋଟେ କରିମି। ଯାଇକି ଆସିକି ସେଠୁ ଆସିକି ଏଠି ଘରେ ହେଲା। ସେମିତି ତ ପାଖରେ ପଇସା ପତ୍ର କିଛି ନଥିଲା। ବ୍ୟାଙ୍କରୁ ଲୋନ୍ ନେଇକି ମୁଢ଼ି ଭଜା ମେସିନ୍ ବସେଇଲେ।
ଆଜିକାଲି ପାଠ ସାଠ ପଢ଼ିକି ତ ଚାକିରି ମିଳୁନି, ଗଭର୍ଣ୍ଣମେଣ୍ଟ ଚାକିରି। ତେଣୁ ଛୁଆ ମୋର ବେକାର ହେଇକି ଥିଲା। ତାପରେ ବାଧ୍ୟ ହେଇକି ସେ ବୁଦ୍ଧି ଖର୍ଚ୍ଚ କରିକି ଯାହା ହଉ ଭୁଜା ଭଜା ମେସିନ୍ଟେ ବସେଇଲା। ବସେଇଲାକୁ ଯାହା ହଉ ଚାକିରି ଅପେକ୍ଷା ଭଲ ପଇସା ଇନକମ୍ କରୁଛି। ଯାହା ହଉ ତାର ଚଳିବା ପାଇଁ କୌଣସି ଅସୁବିଧା ନାହିଁ। ତାର ତିନୋଟି ଝିଅ ହେଲାଣି, ତେଣୁ ତାଙ୍କର ତ ଭବିଷ୍ୟତ ପାଇଁ କିଛି କରିବ।
ରଞ୍ଜିତଙ୍କ ଏଭଳି ଉଦ୍ୟମ ଅନ୍ୟ ଯୁବକଙ୍କ ପାଇଁ ପ୍ରେରଣା। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।